ବଜେଟରେ ଗରିବଙ୍କୁ ଦର୍ଶନ ଓ ମହାପ୍ରସାଦ ସେବନ ସୁବିଧା ଯୋଗାଇ ଦେବା ପାଇଁ ୩୦ କୋଟିର ବ୍ୟବସ୍ଥା। ୨୦୨୫-୨୬ ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଗରିବଙ୍କୁ ବି ଦିଆଯାଇଛି ପ୍ରାଧାନ୍ୟ। ପ୍ରଥମ କରି ରାଜ୍ୟ ବଜେଟରେ ଜଗନ୍ନାଥ ଦର୍ଶନ ଯୋଜନା ନାଁରେ ବ୍ୟବସ୍ଥା ହୋଇଥିବାରୁ ଭକ୍ତ ମହଲରେ ଦେଖାଦେଇଛି ଉତ୍ସାହ। ଏହି ଯୋଜନା ଫଳରେ ଲାଭାନ୍ୱିତ ହେବେ ଗରିବ ଭକ୍ତ। ବିଶେଷ କରି ବିଭିନ୍ନ ସଦର ମହକୁମାରୁ ଜଗନ୍ନାଥ ଦର୍ଶନ ପାଇଁ ମାଗଣା ବସ୍ ସେବା ଯୋଗାଇ ଦେବାକୁ ଥିବାବେଳେ ମାଗଣା ମହାପ୍ରସାଦ ମଧ୍ୟ ବ୍ୟବସ୍ଥା ପାଇଁ ଏହି ବଜେଟରେ ଗୁରୁତ୍ୱ ଦିଆଯାଇଛି।
ଯେତେବେଳେ ପୁରୁଣା ସରକାର ଥିଲେ, କେବେ ମନ୍ଦିରକୁ ସବୁବେଳେ ଅବହେଳା କରି ଆସିଛନ୍ତି। ସିଏ ନୂଆ ସରକାର ଆସିଲେ ସେତେବେଳେ ଆସୁ ଆସୁ ପ୍ରଥମେ 500 କୋଟି ଟଙ୍କା ଦେଲେ ଗୋଟେ ମନ୍ଦିରକୁ। ଏବେ ତ ନୂଆ ସରକାର, ନୂଆ ବଜେଟ୍ ପାସ୍ ହେଲା, ଦେଖନ୍ତୁ ନୂଆ ସରକାର ଆସୁ ଆସୁ ଫାଷ୍ଟ ଦର୍ଶନକୁ, ମାନେ ଜନସାଧାରଣଙ୍କ ସୁବିଧା ପାଇଁ କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିବେ, ସେଥିପାଇଁ ସାଙ୍ଗେ 30 କୋଟି ଟଙ୍କା ବଜେଟ୍ ଫଣ୍ଡ ଦେଲେ। ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହା ସରକାରଙ୍କୁ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ଏମିତି ଆଗକୁ ବହୁତ କାମ କରିଚାଲନ୍ତୁ।
ସରକାରଙ୍କର ପଦକ୍ଷେପଟା ବହୁତ ସ୍ୱାଗତଯୋଗ୍ୟ, କିନ୍ତୁ ସୁଚାରୁ ରୂପେ କାର୍ଯ୍ୟ ନିର୍ବାହ କରିବାଟା ବଡ଼ କଥା। ସରକାର କେତେ ଦୂର ସଫଳ ହେବେ ତାର କାର୍ଯ୍ୟକାରିତା ହେବା ପରେ ଜଣାପଡ଼ିବ। ଆଉ ଗରିବ ଲୋକମାନେ ଯେଉଁମାନେ ଆର୍ଥିକ ସହାୟତା ଠିକ୍ ନାହିଁ, ସେମାନେ ଆସିକରି ଜଗନ୍ନାଥଙ୍କ ଦର୍ଶନ କରିବା ଠିକ୍ ଅଛି।
ନିଶ୍ଚିତ ଭାବେ ଯେଉଁ 30 କୋଟି ଯୋଜନା ହେଇଛି, ଯେମିତି ଲୋକ ଗାଁରୁ ଆସିବେ, ମାଗଣା ବସ୍ରେ ଆସିବେ, ଏଠି ମାଗଣା ପ୍ରସାଦ ସେବନ କରିବେ। ଲୋକ ଯେଉଁ ବହୁତ ସମୟ ଧାଡ଼ିରେ ଠିଆ ହେଉଛନ୍ତି ରହିକି, ତାଙ୍କ ପାଇଁ ଲୋକ ଜାଣିବା ଦରକାର କେତେ ସମୟ ଆମେ ଠିଆ ହେଲେ ଆମକୁ ଗୋଟେ ଗେଷ୍ଟ ରୁମ୍ ଦରକାର, ଆମେ ଏତିକି ସମୟ ଅପେକ୍ଷା କରିମୁ, ତାପରେ ଠାକୁର ଦର୍ଶନ କରିମୁ। ଲୋକ କିଛି ଜାଣିପାରୁନାହାନ୍ତି, ବହୁତ ସମୟ ଧରି ସେଠି ଠିଆ ହେଉଛନ୍ତି, ବିରକ୍ତ ବି ହେଇଯାଉଛନ୍ତି, ବେଳେବେଳେ ପଳାଉଛନ୍ତି। ମୁଁ ଦେଖୁଛି ନିଶ୍ଚିନ୍ତ, ମୁଁ ବହୁତ ସମୟ ଆସୁଛି, ଲୋକ ପଳାଉଛନ୍ତି, ନା ଆମର ଦରକାର ନାହିଁ ଠାକୁର ଦର୍ଶନ, ଆମେ ପଳେଇବୁ। ସେଥିପାଇଁ ଯେଉଁ ଯୋଜନା ହେଇଛି ସରକାରଙ୍କର, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ।
ସରକାରକୁ ଆସୁ ଆସୁ ପ୍ରଥମ ବଜେଟ୍ ବୈଠକରେ ଶ୍ରୀମନ୍ଦିରକୁ 500 କୋଟିର କର୍ପସ ଫଣ୍ଡ ଯୋଗାଇଥିଲେ ରାଜ୍ୟ ସରକାର। ଏବେ ବଜେଟରେ ମଧ୍ୟ 30 କୋଟିର ପ୍ରାବଧାନ ରହିଛି। ଚାରିଦ୍ୱାର ଖୋଲିବା ଓ ରତ୍ନଭଣ୍ଡାର ଖୋଲିବାକୁ ନେଇ ମଧ୍ୟ ଲୋକଙ୍କର ଆସ୍ଥା ଭାଜନ ହୋଇପାରିଥିବା ସରକାର ଶ୍ରୀମନ୍ଦିର ପାଇଁ ଆରୋ ପ୍ଲାଣ୍ଟ, ଏଆଇ ଏନବଲ୍ଡ ସୁରକ୍ଷା ବ୍ୟବସ୍ଥା ସହ ଅନେକ ଯୋଜନା ଘୋଷଣା ପାଇଁ ଚର୍ଚ୍ଚାରେ ରହିଛନ୍ତି। ଅନ୍ୟପଟେ ମହିଳାଙ୍କ ପାଇଁ dress changing room, baby food room ପାଇଁ ଦାବି ଉଠିଛି।
ଆଉ ସରକାର ମଧ୍ୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ମଧ୍ୟ ସରକାରଙ୍କ ଉପରେ ଆଶା ଆକାଂକ୍ଷା ମଧ୍ୟ ରହିବ। ଏ 30 କୋଟି ଟଙ୍କା ବଜେଟରେ କେବଳ ବଜେଟ୍ ଭଳିଆ ନ ରହିଯାଉ, ଯେମିତି ପୂର୍ବରୁ ମଧ୍ୟ ଅନେକ କହିଥିଲା, ଏଠି ଗଛ ଫଛ ଲାଗିଥିଲା, ତାପରେ ଆମେ ଦେଖିଲୁ ଯେ ସେ ଗଛ କୁଆଡ଼େ ପଳେଇଲା, ତାର ମଧ୍ୟ ଗୋଟେ ଇଏ ହେଲାନି।
ଆଚ୍ଛା, ପ୍ରତ୍ୟେକ ଯଦି ଏଇଭଳିଆ ବ୍ୟବସ୍ଥା କରିବେ ତାହେଲେ ପ୍ରତ୍ୟେକ ଗ୍ରାମରୁ, ସଦର ମହକୁମାରୁ ସମସ୍ତ ଲୋକ ଆସିବେ ଦର୍ଶନ କରି, ଯେହେତୁ ସୁବିଧାରେ ଯାଉଛନ୍ତି, ପୁଣି ମହାପ୍ରସାଦ ଫ୍ରିରେ ପାଉଛନ୍ତି, ଆସିବେ, ସେଇଟା ହେଲେ ଭଲ।
ପୁରୀ ଯାଇ ଜଗା ଦର୍ଶନ ସହ ମହାପ୍ରସାଦ ସେବନ ପାଇଁ ସବୁ ଭକ୍ତର କାମନା ଥାଏ। ତେବେ ନିଃଶୁଳ୍କ ଭାବେ ଏହାକୁ ଯୋଗାଇ ଦେବାର ଘୋଷଣା ଗରିବ ଭକ୍ତଙ୍କ ପାଇଁ ଖୁସି ଆଣିଦେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।